ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆପଣ ଆପଣଙ୍କ ଜୀବନରେ ବହୁତ କାହାଣୀ ଶୁଣିଥିବେ। କାହାଣୀ ଭିତରେ କାହାଣୀ ଅଛି, କିଛି ସତ୍ୟ କାହାଣୀ, କିଛି ମିଥ୍ୟା କାହାଣୀ, କିଛି ଆପଣଙ୍କ କାହାଣୀ, କିଛି ମୋ କାହାଣୀ, ଆଉ କିଛି ଅନ୍ୟମାନଙ୍କର କାହାଣୀ। କିନ୍ତୁ ଆଜି ଯେଉଁ କାହାଣୀ ମୁଁ ନେଇକରି ଆସିଛି, ସିଏ ହେଉଛି ଜଣେ ଅଟୋବାଲାର କାହାଣୀ। ଆଉ ଏ କାହାଣୀଟା ହେଉଛି ଏକ ସୁନ୍ଦର କାହାଣୀ। ବିଷ୍ଣୁ ପାତ୍ର, ଆପଣ ନାମ ଶୁଣିନଥିବେ, ଓଡ଼ିଶାର ଜଣେ ଅଟୋବାଲା। ବାଦାମବାଡ଼ି ବସ୍ ଷ୍ଟପ୍ରେ ଯଦି ଆପଣ କାହାକୁ ପଚାରିବେ ବିଷ୍ଣୁ ପାତ୍ରଙ୍କର ଅଟୋ କେଉଁଠି ଠିଆ ହେ, ଲୋକମାନେ ନେଇ ଆପଣଙ୍କୁ ଦେଖେଇ ଦେବେ। କ'ଣ ବିଷ୍ଣୁ ପାତ୍ର ଏମିତି ମହାନ କାମ କରିଛନ୍ତି ଯେ ମୁଁ ଆଜି ତାଙ୍କ କାହାଣୀ ଆପଣମାନଙ୍କ ପାଖକୁ ନେଇକରି ଆସିଛି। ଆପଣ ଯଦି ତାଙ୍କ କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ମନ ଗର୍ବରେ ଫୁଲି ଉଠିବ। କାରଣ ବିଷ୍ଣୁ ପାତ୍ର ହେଉଛନ୍ତି ଆମ ଓଡ଼ିଶାର ଜଣେ ଅଟୋ ଡ୍ରାଇଭର, ଯିଏ ସୁନ୍ଦର କାମ କରୁଛନ୍ତି, ସମାଜ ସେବା କରୁଛନ୍ତି। ଜଣେ ଅଟୋ ଡ୍ରାଇଭର ଯଦି ସମାଜ ସେବା କରେ, କେତେ ବଡ଼ କଥା। ତେଣୁ ମୁଁ ବେଶୀ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରେଇବିନି, ତାଙ୍କ କାହାଣୀ ମୁଁ ଆପଣଙ୍କୁ କହୁଛି। ବିଷ୍ଣୁ ପାତ୍ର ଦୀର୍ଘ 25 ବର୍ଷ ହେଲା କଟକର ବାଦାମବାଡ଼ିରେ ଅଟୋ ଚଲାଉଛନ୍ତି। ଅଲଗା ଅଲଗା ଜାଗା ଯାଆନ୍ତି। ତାଙ୍କ ଅଟୋରେ ଯେଉଁ ଲୋକମାନେ ସବୁ ବସନ୍ତି, ସେ ତାଙ୍କ କାହାଣୀ ବି ବିଷ୍ଣୁ ପାତ୍ରକୁ କହନ୍ତି। ବିଷ୍ଣୁ ପାତ୍ର ତାଙ୍କ କାହାଣୀ ଶୁଣି ସବୁ ସେ ମନରେ ବହୁତ କାହାଣୀ ଗଢ଼ି ଉଠନ୍ତି। ଆଉ ସେ ଭାବନ୍ତି କି ଲୋକମାନଙ୍କର ଏତେ ସମସ୍ୟା, ଆର ସମାଧାନ କିଏ କରିବ? ଯେତେବେଳେ ସେ ଲୋକଙ୍କୁ ବାଦାମବାଡ଼ିରୁ ଏସ୍‌ସିବି ମେଡିକାଲ କଲେଜ ପାଖକୁ ଅଟୋରେ ବସେଇକି ନେଇକି ଯାଆନ୍ତି, ବହୁତ ଲୋକ କହନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ତ ବିଷ୍ଣୁ ପାତ୍ର ତାଙ୍କୁ ଫ୍ରିରେ ଛାଡ଼ି ଦିଅନ୍ତି। କିନ୍ତୁ ଦିନେ ସେ ଡିସାଇଡ଼୍ କଲେ କି ହପ୍ତାରେ ଗୋଟାଏ ଦିନ ସେ ଅଟୋ ଫ୍ରି କରିଦେବେ, କାହାଠାରୁ ପଇସା ନେବେନି, ଆଉ ତାଙ୍କ ଅଟୋ ଚାଲିବ ବାଦାମବାଡ଼ିରୁ ଏସ୍‌ସିବି ମେଡିକାଲ କଲେଜ। ତ ବାଦାମବାଡ଼ିରୁ ଏସ୍‌ସିବି ମେଡିକାଲ କଲେଜ କେଉଁ ଲୋକ ସବୁ ଯାଆନ୍ତି? ରୋଗୀ, ରୋଗୀଙ୍କର ଯେଉଁ ସବୁ ରିଶ୍ତେଦାର, ରିଲେଟିଭ୍ସ, ସେମାନେ ସବୁ ଯାଆନ୍ତି। ତେଣୁ ବିଷ୍ଣୁ ପାତ୍ର କ'ଣ କଲେ ନା, 5 ବର୍ଷ ତଳେ ଲଗଭଗ 22-23 ମସିହାରେ ସେ ନିଜ ଅଟୋକୁ ସବୁ ଗୁରୁବାର ଦିନ ଫ୍ରି କରିଦେଲେ। ସକାଳ 4ଟା ବେଳୁ ବିଷ୍ଣୁ ପାତ୍ର ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚନ୍ତି, ରାତି 9ଟା ପର୍ଯ୍ୟନ୍ତ ସେ ସେଠୁ ପ୍ରତି ଗୁରୁବାର ଦିନ ଲୋକଙ୍କୁ ବସାନ୍ତି ନିଜ ଅଟୋରେ ଏବଂ ସେ ନେଇ ଛାଡ଼ନ୍ତି ଏସ୍‌ସିବି ମେଡ଼ିକାଲ କଲେଜରେ, ଆଉ ସେଠୁ ସେ ଲୋକଙ୍କୁ ଆଣି ଛାଡ଼ନ୍ତି ବାଦାମବାଡ଼ିରେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଡେଲି କେତେ ଟ୍ରିପ୍ ତମେ କର, ସେ କହିଲେ 35ରୁ 40 ଟ୍ରିପ୍। ଗୋଟାଏ ଟ୍ରିପ୍ରେ 5ରୁ 6 ଲୋକ ବସନ୍ତି, ତା ମାନେ ଡେଲି 250 ଲୋକଙ୍କୁ ସିଏ ଯିବା ଆଣିବା କରନ୍ତି ଫ୍ରିରେ ଥର୍ସଡେ ଗୁରୁବାର ଦିନ। ତାପରେ ଅନ୍ୟ ଦିନ ସେ ତାଙ୍କ ନିଜ ଅଟୋ ଚଲାନ୍ତି, ନିଜ ପାଇଁ ଲୋକଙ୍କଠାରୁ ପଇସା ନିଅନ୍ତି। ବିଷ୍ଣୁଙ୍କର ଆଉ ଗୋଟେ କାହାଣୀ ବି ଅଛି, ଆଉ ସେଟା ହେଉଛି ବହୁତ ସୁନ୍ଦର ଆଉ ଶାନଦାର କାହାଣୀ। ଦିନେ ଜଣେ ଅଟୋରେ ବସିଥିବା ଯାତ୍ରୀ ଭୁଲରେ ନିଜ ପଇସା ବ୍ୟାଗକୁ ବିଷ୍ଣୁଙ୍କ ଅଟୋରେ ଛାଡ଼ି ପଳାଇଲେ। ସେ ବ୍ୟାଗରେ 10,000 ଟଙ୍କା ପାଖାପାଖି ଥିଲା। ବିଷ୍ଣୁ ପୋଲିସ ଷ୍ଟେସନ ଗଲେ, ସେ ବ୍ୟାଗକୁ ପୋଲିସକୁ ଦେଲେ। ବହୁତ ଖୋଜା ଖୋଜି କଲା ପରେ ନମ୍ବର ମିଳିଲା। ତାପରେ ସେ ଲୋକକୁ ଡକା ହେଲା, ସେ ଆସି ନିଜ ବ୍ୟାଗ୍ ନେଇକରି ଗଲେ, ପଇସା ନେଇକରି ଗଲେ। ସେ ଖବର ମିଡ଼ିଆରେ ବି ଛପିଥିଲା। ତେଣୁ ଆପଣ ଭାବନ୍ତୁ, ଜଣେ ଅଟୋ ଡ୍ରାଇଭର କେତେ ବଢ଼ିଆ କାମ କରୁଛନ୍ତି। ଏହା ନୁହେଁ ଯେ ତାଙ୍କ ପାଖରେ ବହୁତ ପଇସା ଅଛି। ତାଙ୍କ ପାଖରେ ଯଦି ବହୁତ ପଇସା ଥାଆନ୍ତା, ତାହେଲେ ସେ ଅଟୋ ଚଲେଇ ନଥାନ୍ତେ। ତାଙ୍କ ଘର ହେଉଛି ପୁରୀରେ। ତାଙ୍କର ଗୋଟେ ଘର ଥିଲା ପୁରୀରେ, ମଠ ଜାଗାରେ ଥିଲା, ତାକୁ ଭାଙ୍ଗି ଦିଆଗଲା, କାରଣ ସେ ଜାଗା ମଠରେ ଥିଲା।
ବର୍ତ୍ତମାନ ସେ କଟକରେ ରହୁଛନ୍ତି ଭଡ଼ାରେ। ପ୍ରତି ମାସରେ ଘର ଭଡ଼ା ହେଉଛି 5000 ଟଙ୍କା। ତାଙ୍କର ଜଣେ ପୁଅ ଆଉ ଜଣେ ଝିଅ, ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ମହଙ୍ଗାଇ, ଇନଫ୍ଲେସନ୍ ଅଛି। ଏସବୁ ଚାଲିବା, ସଂସାର ଚଲେଇବା ଏତେ ସହଜ ନୁହଁ। ତଥାପି ଏସବୁ ଦେଖିଲା ପରେ ବି ବିଷ୍ଣୁ ଲୋକମାନଙ୍କୁ ଫ୍ରିରେ ପ୍ରତି ଗୁରୁବାର ଦିନ ନେଇଯାଉଛନ୍ତି। ଆପଣ ଭାବନ୍ତୁ, 240 ପାଖାପାଖି ଲୋକଙ୍କୁ ଯେ ଯଦି ସେ ପ୍ରତି ଗୁରୁବାର ନେଉଥିବେ, ସେ କହୁଛନ୍ତି ମୁଁ 35-40 ଟ୍ରିପ୍ ନେଉଛନ୍ତି। ଜଣଙ୍କର ମିନିମମ୍ ଚାଲ ଆମେ ମାନିଯିବା 10 ଟଙ୍କା, 20 ଟଙ୍କା ଲୋକ ନେଉଛନ୍ତି ବାଦାମବାଡ଼ିରୁ। ତା ହିସାବରେ 240 ହିସାବରେ କେତେ ହେଇଗଲା ନା ହପ୍ତାକୁ ଲଗଭଗ 2400 ଟଙ୍କା ସେ ଫ୍ରିରେ ମତଲବ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। ତେଣୁ ଆପଣ ଯଦି ଦେଖିବେ, ମାସକୁ ଲଗଭଗ 10,000ରୁ 12,000 ଟଙ୍କା ସେ ଏମିତି ଫ୍ରିରେ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। ତାମାନେ ସେ ପଇସା ନେଉନାହାନ୍ତି। ଏଇଟା ହେଉଛି ତାଙ୍କର ନୁକସାନ। କେତେ ଭଲ କାମ କରୁଛନ୍ତି ବିଷ୍ଣୁ ପାତ୍ର। ତେଣୁ ଆମକୁ ଲାଗିଲା ଜଣେ ଅଟୋ ଡ୍ରାଇଭର ଯଦି ଏତେ ସୁନ୍ଦର କାମ କରିପାରେ, ତା କାହାଣୀଟା ଆପଣଙ୍କ ପାଖରେ ପହଞ୍ଚାଇବା ନିହାତି ଦରକାର। ସେଇଥିପାଇଁ ଆମେ ବିଷ୍ଣୁଙ୍କ କାହାଣୀ ଆପଣଙ୍କ ପାଖକୁ ନେଇକିରି ଆସିଥିଲୁ। ଆମେ ଜାଣିଛୁ ଆଜିକାଲି ଏସବୁ କାହାଣୀ ଲୋକମାନଙ୍କୁ ବେଶୀ ପସନ୍ଦ ଆସେନି, କାରଣ ଆମ ସମାଜ ଧୀରେ ଧୀରେ ବଦଳି ଚାଲିଛି, ମିଡ଼ିଆ ବଦଳି ଚାଲିଛି। ଲୋକ ଯାହା ପସନ୍ଦ କରୁଛନ୍ତି, ମିଡ଼ିଆ ସେୟା ଦେଖାଉଛି ସବୁବେଳେ। ବହୁତ ସମୟରେ ଆମେ ମିଡ଼ିଆକୁ ବ୍ଲେମ୍ ବି କରୁ, ଠିକ୍ ଅଛି, ମିଡ଼ିଆ କରିଚାଲିଛି, କିନ୍ତୁ ଲୋକଙ୍କର ପସନ୍ଦ ଏଇ ହିନ୍ଦୁ ମୁସଲିମ, ମୁସଲିମ ହିନ୍ଦୁ, କଂଗ୍ରେସ ବିଜେପି, ବିଜେପି କଂଗ୍ରେସ, ଏଇସବୁ ଶୁଣି ଲୋକଙ୍କୁ ଭଲ ଲାଗେ। ସେସବୁର ଭ୍ୟୁଜ୍ ବି ଭଲ ଆସେ, ଟିଆରପି ବି ଭଲ ଆସୁଛି। ଆପଣ ଦେଖିବେ, ଇଏ ଯେଉଁ ମୁଁ ଷ୍ଟୋରି କରିଛି, ଆପଣଙ୍କୁ କହିଲେ ଆ ଦେହରେ ବେଶୀ ଭ୍ୟୁଜ୍ ଆସିବନି, ମୁଁ ଜାଣିଛି। ତଥାପି ମୁଁ ଏଇ ଟାଇପ୍ର କାହାଣୀ ପସନ୍ଦ କରେ, କାରଣ ମୁଁ ଜାଣିଛି ଜଣେ ଗରିବ ଲୋକଙ୍କୁ ଦେଖିବା ପାଇଁ ଏ ସମାଜ, ଏ ସମାଜର ଲୋକ ଆଉ ମିଡ଼ିଆ ବେଶୀ ଇଣ୍ଟରେଷ୍ଟ ନିଅନ୍ତିନି। ସେଥିପାଇଁ ମୋତେ ଭଲ ଲାଗେ। ମୁଁ ଭାବେ ଯେଉଁ ଜିନିଷ ଅନ୍ୟମାନେ କରୁନାହାନ୍ତି, ସେଇଟା ମୁଁ କରେ ଆଉ ତାଙ୍କ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଏ। ଆପଣ ଯଦି ବାଦାମବାଡ଼ି ଯାଆନ୍ତି, ନିଶ୍ଚିନ୍ତ ବିଷ୍ଣୁ ପାତ୍ରଙ୍କୁ ଦେଖା କରିବେ, ଆପଣଙ୍କୁ ଭଲ ଲାଗିବ। ଆଜି ପାଇଁ ଏତିକି, ନମସ୍କାର।